ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଟିକେ ତ ମୁଁ ଆଜି ଲେଟ୍ରେ ଉଠିଲି, କାହିଁକିନା ମର୍ଣ୍ଣିଂରେ ଜଲ୍ଦି ଉଠି ଯାଇଥିଲି, ୱାର୍କଆଉଟ୍ କରିକି ଶୋଇପଡ଼ିଲି। ପୁଣି ମୁଁ ଆଉଥରେ ଉଠିଲି। ତ ଏବେ ଯାଉଛି ମୁଁ ସଫା କରିବି। ଏବେ ମୁଁ ସଫା କରିବାକୁ ଯାଉଛି। ତ ସଫା କରିକି ଆସିକି ତାପରେ ଗାଧେଇବି, ତାପରେ ମୋର ପାର୍ଲର ଯିବାର ଅଛି। ସୋ ଆଜିର ପ୍ଲାନ୍ କ'ଣ ଦେଖିବା। ଆମର ତଳେ ହିଁ ରହୁଛି ୱାସିଂ ମେସିନ୍। ତ ଏବେ କାହାର ଗୋଟେ ଅଲରେଡ଼ି ସବୁ ଥିବ, ସମସ୍ତେ କେହି ନା କେହି ପକେଇଛନ୍ତି। ଆଉ ମୋତେ ନା ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖାଉଛି ଆପଣଙ୍କୁ ଏବେ ମୁଁ ଆମର ସବୁ। ଏଇଟା ହେଉଛି, ଏଇଠି ତିନିଟା ୱାସିଂ ମେସିନ୍ ଅଛି। ଏଇଟା ଚାଲୁ ଅଛି, I don't know ସେଇଟା ଚାଲୁଛି କି ନାହିଁ, ତ ଦେଖିବାକୁ ପଡ଼ିବ ଏବେ। ମୁଁ ଯେଉଁ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଏ, ରେଷ୍ଟୁରାଣ୍ଟ ହୋଟେଲଟାକୁ ଯେଉଁ ମୁଁ ଖାଇବାକୁ ଯାଏ, ଓଡ଼ିଆ ହୋଟେଲଟା, ସେଇଟା କମ୍ ସେ କମ୍ ହେଲାଣି 15-20 ଦିନ ହେଲା ବନ୍ଦ ଅଛି। 20 ଦିନ ଉପରେ ହେଲାଣି ବୋଧେ ବନ୍ଦ ଅଛି। ଆଉ ମୁଁ ଓଡ଼ିଆ ଖାଇବା ଖାଇବା ପାଇଁ ମୁଁ ମରିଯାଉଛି। ମୁଁ କ'ଣ କରିବି? ମାଛ ଟିକେ ଖାଇବାକୁ ଇଚ୍ଛା କରୁଛି, କିନ୍ତୁ ମୁଁ ଖାଇପାରୁନାହିଁ। କେତେ ଆଉ ଚିକେନ୍ ଖାଇବି, କେତେ ଆଉ ମଟନ୍ ଖାଇବି? ଖାଇ ଖାଇ ମୁଁ ବିରକ୍ତ ହେଇଗଲିଣି। ଯେଉଁ ଟେଷ୍ଟରେ ମାଛରେ, ସେ ମାଛରେ ଯେଉଁ ଟେଷ୍ଟ, ସେଇଟା ଆଉ କେଉଁଥିରେ ନାହିଁ। ମାଛ ତ ମୋ ଫେଭରେଟ୍। କ'ଣ କରିବି ଯେ, କ'ଣ ଗୋଟେ ଅନଲାଇନ୍ ହିଁ ଅର୍ଡ଼ର କରିବାକୁ ପଡ଼ିବ ମୋତେ। ଗୋଟେ ଫନି ଜିନିଷ ଗୋଟେ ହେଲା, ମାନେ ମୋ ୱାର୍କ ପ୍ଲେସ୍ ଯେଉଁଠି, ସେଠୁ ଜୋମାଟୋ ଭାଇ ନା କମ୍ ସେ କମ୍ 5-6 ଥର ଆସୁଛନ୍ତି। ସେ ଆମ ରେଷ୍ଟୁରାଣ୍ଟରୁ ଖାଇବା ପିକ୍ କରନ୍ତି ଜୋମାଟୋରୁ। ସେ ବହୁତ ଥର ଆସୁଛନ୍ତି, ସେ ବହୁତ ଥର ଜାଣିଛନ୍ତି। ସେ ଓଡ଼ିଆ ବି, ସେ ମୋ ସାଙ୍ଗରେ କଥା ବି ହୁଅନ୍ତି। ଆଉ ଆଜି ମୁଁ ଖାଇବା ଅର୍ଡ଼ର କରିଥିଲି, ଜୋମାଟୋ ଭାଇ ମୋତେ ଆସିଥିଲେ ଦେବା ପାଇଁ ଏଇ ଅର୍ଡ଼ରଟା। ଆଉ ମୁଁ ତାକୁ ଦେଖିକି କହିଲି, ମୁଁ ଆପଣଙ୍କୁ କୋଉଠି ଦେଖିଛି। ସେ କହିଲା, ଆଚ୍ଛା। ମୁଁ କହିଲି, ବର୍ମା ବର୍ମା। ସେ କହିଲେ, ହଁ, ଚିହ୍ନିଦେଲେ। ମୁଁ ତାଙ୍କୁ କହିଲି, ବର୍ମା ବର୍ମାକୁ ଆସିଥିଲେ ନା? କହିଲେ, ହଁ, ତମର ତ ଏଇଠି ରହୁଛ ତାହେଲେ। ମୁଁ କହିଲି, ହଁ। ଓ ମାଇ ଗଡ୍, ମାନେ ଓଡ଼ିଆଙ୍କୁ ଦେଖିଲେ ଟିକେ ଖୁସି ଲାଗେ ମୋତେ, ଟିକେ ଭିତରୁ ଅଧିକ ହିଁ ଖୁସି ଲାଗେ। ହାଇଦ୍ରାବାଦରେ ଏଇଟା ହେଉଛି ଏଭରେଷ୍ଟ ରେଷ୍ଟୁରାଣ୍ଟର ନାଁ ହେଉଛି ଏଭରେଷ୍ଟ କିଚେନ୍। ତ ମୁଁ ଅର୍ଡ଼ର କଲି ସ୍ପେଶାଲ୍ ଥାଳି, ମୋତେ କିନ୍ତୁ ଖାଲି ଚିକେନ୍ ଥାଳି ଡେଲିଭର ହେଲା। କହୁଛନ୍ତି କିଛି ହେଇପାରିବନି, ବଟ୍ ମୁଁ ତ ପଇସା ତ ଫୁଲ୍ ପେ କଲି ନା। ଆଉ କେବେ ବି ଭାଇ ଜିନ୍ଦଗିରେ ଆଉ ଅର୍ଡ଼ର କରିବିନି, ଆଉ କେବେ ବି ନୁହଁ। ମାନେ ମୁଁ ନନଭେଜ୍ ସ୍ପେଶାଲ୍ ଥାଳି ଅର୍ଡ଼ର କରିଥିଲି, ମୋତେ କିନ୍ତୁ ଖାଲି ଚିକେନ୍ ଥାଳିଟା ଆସିଥିଲା। ବଟ୍ ମୁଁ କଲ୍ କରିକି କହିଲି, କିଛି ବି ସେ କହିଲେନି, କହିଲେ ପରେ ଦେଖିବା, ତ ମୁଁ ଛାଡ଼ିଦେଲି। ମୁଁ ଏବେ ଯାଉଛି ସାଲୋନ୍। ତ ସେଇଠି ମୋର କରିବାର ଅଛି ହେୟାର୍ ୱାଶ୍, ହେଡ଼୍ ୱାଶ୍, ମୁଁ କ'ଣ କହୁଛି, ମୋତେ କରିବାର ଅଛି hair wash, head massage, pedicure, manicure and threading, like eyebrows and all, and one de-tan face pack. That's it. ତ ମୁଁ ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖେଇବି ମୁଁ କ'ଣ କ'ଣ କରିବାକୁ ଯାଉଛି। ଓକେ, ତ ଟଚ୍ ୱିଥ୍। ତାପରେ ମୁଁ ଯେଉଁ ସାଲନ୍ଟା ଆପଣମାନଙ୍କୁ କହୁଥିଲି, ଏଇଟା ହିଁ ସେଇ ସାଲନ୍। ସେଇଠି ଅଫର୍ ଚାଲିଥିଲା, ତ ମୁଁ ଯାଇକି ଫାର୍ଷ୍ଟ ମୁଁ ବସିଲି। ସେମାନେ ତାଙ୍କର ସବୁ ସେଟଅପ୍ ଆଣ୍ଡ ଅଲ୍ ସବୁ ରେଡ଼ି କରୁଥିଲେ। ତାପରେ ତା ଦେହରେ ମୋର ଇନକ୍ଲୁଡ଼େଡ଼ ଥିଲା ହେଡ଼୍ ମସାଜ ବି। ତ ସିଏ ମୋତେ ନା ମୋତେ ପଚାରିଲେ କେଉଁ ଅଏଲ୍ ବୋଲି। ତ ପୁରା ଭଲସେ ସେ ମୋତେ ଅଏଲ୍ଟାକୁ ମାଲିସ କରିସାରିଲା ପରେ ମୋ ଏକ୍ସଟ୍ରା ଏକ୍ସେସ୍ ଅଏଲ୍କୁ ପୁରା କ୍ଲିନ୍ କରୁଥିଲେ। ତାପରେ ମୋର ଏବେ ପେଡ଼ିକ୍ୟୋର୍ ବି ଏବେ ଷ୍ଟାର୍ଟ ହେଇଗଲା। ତ ମ୍ୟାଡ଼ାମ୍ ଯିଏ ଗୋଟେ ଝିଅଟା ଥିଲା, ବ୍ୟୁଟିସିଆନ୍ ଯିଏ ଥିଲେ, ସିଏ ମୋର ନେଲ୍କୁ ଏବେ କ୍ଲିନ୍ କରୁଛନ୍ତି। ତାପରେ ମୁଁ କ୍ଲିନ୍ କରିସାରିଲା ପରେ ମୋ ଡେଡ଼୍ ସ୍କିନ୍ ଯେତିକ ଗୋଡ଼ରେ ଥିଲା ନା, ତାକୁ କାଢ଼ୁଛନ୍ତି ଏବେ। ଭାଇ ସାହେବ, ଏତେ ଡେଡ଼୍ ସ୍କିନ୍ ବାହାରିଲା ନା, ମୁଁ ଦେଖିକି ବିଲିଭ୍ ବି କରିପାରିଲିନି କି ଏତେ ଡେଡ଼୍ ସ୍କିନ୍ ମୋର ଅଛି। ଦେଖନ୍ତୁ କେତେ ସାରା ଡେଡ଼୍ ସ୍କିନ୍ ଭାଇ। ବଟ୍ ମୁଁ ପେଡ଼ିକ୍ୟୋର୍ କରେ, ମନ୍ଥଲି ମନ୍ଥଲି କରେ, ବଟ୍ ଷ୍ଟିଲ୍। ଏବଂ ମୋର ପେଡ଼ିକ୍ୟୋର୍ ସରିଲା ପରେ ମୋତେ ସେ ଏବେ ସ୍କ୍ରବ୍ କରୁଛନ୍ତି ମୋ ପାଦରେ। ତ ଭଲସେ ପୁରା ସ୍କ୍ରବ୍ କରିସାରିଲା ପରେ ସିଏ ପୁରା ଭଲସେ ପୁରା ମସାଜ ଦେଉଛନ୍ତି, ମାଲିସ କରୁଛନ୍ତି। ତାପରେ କ୍ଲିନ୍ କରା ନିଆହେଲା, ମୋ ଗୋଡ଼ଟାକୁ ସେ କ୍ଲିନ୍ କରିଦେଲେ। ତାପରେ ମୋର ପେଡ଼ିକ୍ୟୋର୍ ବି ଥିଲା, ଯେଉଁଟାକି ହାତର କୁହାଯାଏ। ତ ସେଥିପାଇଁ ବି ସେ ମୋ ହ୍ୟାଣ୍ଡ ପାଇଁକା ସେଟଅପ୍ ଫେଟଅପ୍ ଲଗେଇକି ଫାର୍ଷ୍ଟ ମୋ ହ୍ୟାଣ୍ଡରେ ସବୁ ନେଲ୍ ପଲିସ୍ ଯାହା ଥିଲା କ୍ଲିନ୍ କଲେ। ତାପରେ ନେଲ୍ସ ମୋତେ ପଚାରିଲେ କେଉଁ ଭଳିଆ କରିବ, ସେଇଟା କରିକି ସେମ୍ ପ୍ରୋସିଜିଅର୍ ହ୍ୟାଣ୍ଡ ପାଇଁ ବି କ୍ଲିନ୍ କରିକି ସ୍କ୍ରବିଂ କରିବେ, ତାପରେ ପୁଣି ମସାଜ। ତାପରେ ମୋ ଫେସ୍ର ଡିଟେନ୍ ଆଉ ଆଡ଼ଭାନ୍ସ କ୍ଲିନ୍ଅପ୍ ଥିଲା, ସେ ବହୁତ ବଢ଼ିଆ ସେ କଲେ। ଭାଇ, ମୁଁ ତ ପୁରା ଶୋଇପଡ଼ିଲି ଭଲସେ, ମୋ ଭିଡ଼ିଓ କିଛି ରେକର୍ଡ଼ ହିଁ କରିପାରିଲିନି। ଦେଖନ୍ତୁ, ଷ୍ଟିମ୍ ବି ନେଉଛି ମୁଁ ମୋ ଫେସ୍ରେ। ଏବେ ମୁଁ ଷ୍ଟିମ୍ ନେଉଛି। ଷ୍ଟିମ୍ ନେଇକି ସେ ତାଙ୍କର ମସାଜ ଚଲେଇଛନ୍ତି, ସବୁ କରୁଛନ୍ତି ଏତେ। ତାପରେ ଏଇଟା ମୋର ପୁରା କ୍ଲିନ୍ ହେଲା ପରେ ଦେଖନ୍ତୁ, ସବୁ ସରିଲା ପରେ ମୋର ହେୟାର୍ ୱାଶ୍ ବି ଥିଲା, ଥ୍ରେଡ଼ିଂ ବି ଥିଲା, ସବୁ କିଛି ଥିଲା। ବଟ୍ ମୁଁ ଫୁଲ୍ ଭିଡ଼ିଓଟା ପୁରା ମୁଁ ନେଇପାରିଲିନି, କାହିଁକିନା 3-4 ଆୱାର୍ସ ଲାଗିଗଲା। ତ ମୋତେ ପୁରା ନିଦ ନିଦ ହିଁ ପୁରା ଲାଗିଲା। ମୋର ହେୟାର୍ ୱାଶ୍ ପରେ ଦେଖନ୍ତୁ, ମାନେ କ୍ଲିନ୍ କରିକି ସେ ବହୁତ ଡ୍ରାଏ, ବ୍ଲୋ ଡ୍ରାଏ ବଗେରା ସବୁ କଲେ। ମୁଁ ବହୁତ ଭିଡ଼ିଓ ତାପରେ ନେଇନି। ତାପରେ ଏଇଟା ମୋର ଡିନର୍ ଟାଇମ୍ ଥିଲା। ଡିନର୍ ଟାଇମ୍ରେ ମୁଁ ଆବସଲ୍ୟୁଟ୍ ବାର୍ବିକ୍ୟୁ ଗଲି।
ତ ମୁଁ ଟିକେ ଭିଡ଼ିଓ ବନାଉଥିଲି, ଦେଖୁଥିଲି ମୁଁ କେମିତି ଦେଖାଯାଉଛି। ତ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ତାପରେ ମୋର ଧୀରେ ଧୀରେ ଗ୍ରିଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଚିକେନ୍, କ୍ରିସ୍ପି କର୍ନ, ବହୁତ ହି କିଛି ମୁଁ ଖାଇନେଲି, ଗୁପଚୁପ୍ ବି ଖାଇଲି। ତ ଏଇଟା ଦେଖନ୍ତୁ, ସବୁ ଖାଇସାରିଲା ପରେ ଡେଜର୍ଟ। ତ ଆପଣମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।